ହରେ କୃଷ୍ଣ। ବନ୍ଦେ ଅହଂ ଶ୍ରୀଗୁରୁ ଶ୍ରୀଯୁତପଦକମଲଂ ଶ୍ରୀଗୁରୁନ୍ ବୈଷ୍ଣବାଶ୍ଚ ଶ୍ରୀରୂପं ସାଗ୍ରଜାତଂ ସହଗଣ ରଘୁନାଥାନ୍ୱିतं तं ସଜୀବଂ ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ। ଓଁ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନିର୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ସର୍ବାଦୌ ମଦୀୟ ଗୁରୁ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ପରମହଂସ ଅଷ୍ଟୋତ୍ତର ଶ୍ରୀମଦ ଭକ୍ତି ସୁହୃଦ ପରିବ୍ରାଜକ ଗୋସ୍ୱାମୀ ମହାରାଜଙ୍କର ଶ୍ରୀଚରଣ କମଳରେ ଅହେତୁକ କୃପା ଭିକ୍ଷା କରି, ଶ୍ରୀଲ ଗୁରୁବର୍ଗଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଦାନ କରି, ଉପସ୍ଥିତ ସମସ୍ତ ସାଧୁ ବୈଷ୍ଣବ ଏବଂ ଦର୍ଶକମାନଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ଭିକ୍ଷା କରି, ଆଜି ଆପଣମାନଙ୍କ ସମ୍ମୁଖରେ ଏ ଅଧମ ଦଣ୍ଡାୟମାନ ଆଜି ଶ୍ରୀ ଗୁରୁଦେବଙ୍କର ମାହାତ୍ମ୍ୟ ଅର୍ଥାତ୍ ପରମାତ୍ମ ଜ୍ଞାନ ପାଇଁ ଶ୍ରୀ ଗୁରୁଦେବଙ୍କର ନିତ୍ୟାନ୍ତ ଆବଶ୍ୟକତା ଏ ଉପରେ ଆଲୋକପାତ କରିବା ପାଇଁ ଅଧମ ପ୍ରୟାସ କରୁଛି। ଅଛି ଯେ ଅନ୍ତିମ କାଳରେ ତୁମେ ଯାହା ଚିନ୍ତନ କରିଥିବ ତାହା ହିଁ ଫଳପ୍ରଦ ହୋଇଥାଏ। ଅର୍ଥାତ୍ ସେ ଅନ୍ତିମ କାଳରେ ଏଇ ମୃଗୁଣୀ ଚିନ୍ତା କରିଥିବାରୁ ଭରତ ରାଜା ପୁଣି ମୃଗୁଣୀ ରୂପରେ ମୃଗୁଣୀ ଯୋନିରେ ଜନ୍ମଗ୍ରହଣ କଲେ। ତେବେ ଭରତ ରାଜା ମୃଗୁଣୀ ଯୋନିରେ ଜନ୍ମଗ୍ରହଣ କରିଛନ୍ତି। ଏବେ ମୃଗୁଣୀଟି ଧୀରେ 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 ବଢ଼ିଛି, ଜଙ୍ଗଲରେ ବଢ଼ୁଛି। ହଠାତ୍ ଜଙ୍ଗଲରେ ଅଗ୍ନି ଲାଗିଯାଇଛି, ବଜ୍ରପାତ ହୋଇ ଅଗ୍ନି ଲାଗିଯାଇଛି। ଜଙ୍ଗଲର ସମସ୍ତ ଜୀବ ମରିଯାଉଛନ୍ତି। ସେହି ସମୟରେ ମୃଗୁଣୀ ମଧ୍ୟ ଜଳିଯାଉଛି। କିନ୍ତୁ ଭକ୍ତି ହେଉଛି ସୁକୃତି, ଅର୍ଥାତ୍ ଭଜନର ଗୋଟେ ବଳ ଥାଏ। ଭଜନ ଆପଣ ଏବେ କଲେ ଭଜନ ତା'ର ପ୍ରତି କ୍ଷଣ କ୍ଷଣରେ ଅର୍ଥାତ୍ ଭବିଷ୍ୟତରେ ବି ତାହା ସଞ୍ଚିତ ହୋଇଥାଏ, ତାହାକୁ ସୁକୃତି କୁହାଯାଏ। ତେଣୁ ଯେହେତୁ ଭରତରାଜଙ୍କର ଭଜନ ଶକ୍ତି ଥିଲା, ସେ ପୂର୍ବରୁ ଭଜନ କରୁଥିଲେ ଏବଂ ସେମାନଙ୍କର ଭଜନର ଶକ୍ତି ଥିଲା, ତେଣୁ ତାଙ୍କର ସେଇ ଭଜନ ବଳ ଯୋଗୁଁ ମୃଗୁଣୀ ଯେତେବେଳେ ପୋଡ଼ି ହୋଇ ପ୍ରାଣତ୍ୟାଗ କରୁଛି, ସେ ସମୟରେ ସେ ଜଡ଼ ଭରତ ରୂପରେ ଜନ୍ମଗ୍ରହଣ କରିଛନ୍ତି। ଜଡ଼ ଭରତ ରୂପରେ ଜନ୍ମଗ୍ରହଣ କରି ସେ ତାଙ୍କ ବାପାଙ୍କର ଏକମାତ୍ର ପୁତ୍ର ଥିଲେ ଜଡ଼ ଭରତ। ଜଡ଼ ଭରତ ଅର୍ଥାତ୍ ସେ କିଛି କଥା କହୁନଥିଲେ, ସୁନ୍ଦର ଚେହେରା, ବଳିଷ୍ଠ ଚେହେରା, କିନ୍ତୁ କୌଣସି କଥା କହୁନଥିଲେ। ସଦାସର୍ବଦା ସେ ମଗ୍ନ ରହୁଥିଲେ ଭଗବାନ ଚିନ୍ତନରେ, ଭଗବାନଙ୍କର ଚିନ୍ତନରେ ମଗ୍ନ ରହୁଥିଲେ। କୌଣସି କାର୍ଯ୍ୟ କରିବା ପାଇଁ ତାଙ୍କର ଇଚ୍ଛା ନଥିଲା। ଏଭଳି ଭାବ ଦେଖି ବାପା ଦିନେ କହୁଛନ୍ତି, ପୁଅ ତୁ ଯା, ଏଇ ଧାନ କିଆରିକୁ ଜଗିଥିବୁ, ସେଠି ବହୁତ ପକ୍ଷୀ ଇତ୍ୟାଦି ଆସି ଧାନକୁ ଖାଇଯାଉଛନ୍ତି, ଯା ତୁ ଧାନ କିଆରିକୁ ରକ୍ଷା କରିବୁ। ବାପାଙ୍କର ଆଦେଶ ମାନି ଜଡ଼ ଭରତ ଆସିଛି ଧାନ କିଆରି ଜଗିବା ପାଇଁ। ଧାନ କିଆରିରେ ଦେଖୁଛି ଯେ ଛୋଟ ଛୋଟ ଚଢ଼େଇମାନେ, ଶୁଆମାନେ ଇତ୍ୟାଦି ଇତ୍ୟାଦି ଆସି କ'ଣ କରୁଛନ୍ତି ନା, ଆଜି ଆସି ଧାନ ଗୁଡ଼ାକୁ ଖାଉଛନ୍ତି। ଏ ସମୟରେ ମନେ ମନେ ଭାବୁଥାନ୍ତି ଯେ ଏ ଧାନ ତ ଭଗବାନଙ୍କର ସୃଷ୍ଟି, ଏ ଚଢ଼େଇ ତ ଭଗବାନଙ୍କର ବୈଭବ, ତେବେ ଏ ପକ୍ଷୀ ତ ଭଗବାନଙ୍କର, ଏ ଧାନ ତ ଭଗବାନଙ୍କର, ମୁଁ ବି ଭଗବାନଙ୍କର, ତେବେ ଭଗବାନଙ୍କର ଏ ବୈଭବକୁ ମୁଁ କାହିଁକି ବାଧା ଦେବି? ତେଣୁ ସେଠି ସେ ସାଙ୍ଗେ ସାଙ୍ଗେ କହିଲେ, ରାମଜୀ କି ଚିଡ଼ିଆ ରାମଜୀ କି ଖେତ, ଖାଓ ରେ ଚିଡ଼ିଆ ଭର ଭର କେ ପେଟ। ଅର୍ଥାତ୍ ଏ ହେଉଛି ରାମଜୀ କି ଚିଡ଼ିଆ, ଭଗବାନ ତୁମର ଚିଡ଼ିଆ ଇଏ, ଏ ପକ୍ଷୀ ହେଉଛି ତୁମର, ଆଉ ଏ କ୍ଷେତ ହେଉଛି ତୁମର, ଏ କ୍ଷେତରେ ଯେଉଁ ଧାନ ହେଇଛି ଏ ବି ତୁମର, ଏ ଚିଡ଼ିଆ ଅର୍ଥାତ୍ ଏ ଭଗବାନଙ୍କର ଚିଡ଼ିଆ, ତୁମେ ମନ ବୋଧ କରି ଖାଅ। ଏହିପରି ସେ ନିଜ ଭଜନରେ ସେ ମଗ୍ନ ଥାନ୍ତି ଏବଂ ଚିଡ଼ିଆ ଅର୍ଥାତ୍ ପକ୍ଷୀମାନେ ତାଙ୍କର ଖାଉଥାନ୍ତି।